ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି ମହାନ୍ତି। କଟକ ବାରଙ୍ଗ ଗୋଡ଼ିସାହି ନେତଳ ଛକରେ ଯୁବକଙ୍କୁ ଗୁଳିମାଡ଼ ଘଟଣା। ଗୁଳିମାଡ଼ରେ ଶ୍ରୀ ଶ୍ରୀ ୟୁନିଭର୍ସିଟିର କର୍ମଚାରୀ ସୁନୀଲ ସାହୁଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ଆସି 3 ରାଉଣ୍ଡ ଗୁଳି କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସୁନୀଲଙ୍କର ଛାତି, ପେଟ ଏବଂ ଗୋଡ଼ରେ ବାଜିଥିଲା ଗୁଳି। ତାଙ୍କୁ ପ୍ରଥମେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। କେହି ପରିଚିତ ବ୍ୟକ୍ତି ଗୁଳିମାଡ଼ କରିଥିବା ଡିସିପି କହିଛନ୍ତି। ଗୁଳିମାଡ଼ ପୂର୍ବରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି। ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବାରଙ୍ଗ ଗୋଡ଼ିସାହି ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଦିନ ବେଳା ଫାୟାରିଂ ହେଲା, ତା ପୁଣି ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ ହେଲା, କେମିତି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି? ଅପଡେଟ୍ କଣ ଦେବା ପାଇଁ ଚାହିଁବେ? ଏବଂ ଗୁରୁତର ଆହତ ହେଇଥିଲେ, ବର୍ତ୍ତମାନ କିନ୍ତୁ ମୃତ୍ୟୁ ଖବର ସାମ୍ନାକୁ ଆସୁଛି।
ସ୍ଥାନ ଗୋଡ଼ିସାହିର ଯେଉଁଠି ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା, କଟକ ଡିସିପି ଆସିକି ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି କେତେ ସମୟ ହେଲାଣି ଏବଂ ସେ ପଚରା ଉଚରା କରୁଛନ୍ତି ଯେଉଁମାନେ ଅନ୍ୟ ଅଧିକାରୀମାନେ ଅଛନ୍ତି। ପୁରା ଘଟଣାକ୍ରମ ସମ୍ପର୍କରେ ସେ ବିଭିନ୍ନ ଅଧିକାରୀମାନଙ୍କୁ ପଚାରୁଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପ୍ରାୟ 5 ମିନିଟ୍ ତଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚି ସାରିଲାଣି ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଯାହା ରହିଛି ପଚରା ଉଚରା ସହିତ ଫଟୋ ଉଠାଇବା କାର୍ଯ୍ୟକ୍ରମ ସବୁ ଜିନିଷ କରୁଛନ୍ତି। ଏବଂ ଏଇ ଯେଉଁ ଘଟଣା ଘଟିଛି, ଯାହା ସୂଚନା ମିଳୁଛି 11ଟା ପରେ ପରେ ଏହି ସ୍ଥାନରେ ଯୁବକ ଜଣକ ଛିଡ଼ା ହୋଇଥିଲେ ଏବଂ ତାଙ୍କୁ ଗୁଳିମାଡ଼ ହେଲା। ତାଙ୍କ ହେଲମେଟଟି ଏଇଠି ପଡ଼ିଛି, ତାଙ୍କ ଚଷମା ପଡ଼ିଛି ଏବଂ ଟିକେ ତଳକୁ ରାସ୍ତା ତଳକୁ ତାଙ୍କର ଜୋତା ଦୁଇଟି ମଧ୍ୟ ପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, କିଏ ଗୁଳିମାଡ଼ କଲା, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଡିସିପି ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଗୋଟେ ଏଇଟା ବଜାର ରହିଛି ଏବଂ ସେ ବଜାରରେ ମଧ୍ୟ କିଛି ଦୋକାନ ରହିଛି ଆମେ ଦେଖୁଛୁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଯେହେତୁ ଦିନ 11ଟା ପରେ ପରେ ଘଟଣା ଘଟିଛି, ତେଣୁ ସେ ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତ ଅତି ସ୍ପଷ୍ଟ ହେବ। ସାର୍, ଟିକେ କଥା ହେଇପାରିବି? ସାର୍, କ'ଣ ଘଟଣା ସାର୍, ଆପଣ ତ ଆସିକି ପହଞ୍ଚିକି ଦେଖୁଛନ୍ତି?
ଆଜି ଏବେ ଲଗଭଗ 10, 10:15 ପାଖାପାଖି, 10:15 ପାଖାପାଖି ତାଙ୍କର ଏଠି ଠିଆ ହେଇକି ଗୋଟେ ଲୋକ ସାଙ୍ଗେ କଥା ହେଉଥିଲେ। ସେଇ ଲୋକ ହଠାତ୍ ତାଙ୍କର ଉପରେ ଫାୟାରିଂ କରିକି ପଳେଇଲା। ଯେତିକି ଏମାନେ ନାଲେ ସୁନୀଲ ରଞ୍ଜନ ସାହୁ କରିକି ଲୋକ ଅଛନ୍ତି, ରେଢ଼ାଖୋଲ ସମ୍ବଲପୁରର ଲୋକ, ଯେଉଁ ଏଠି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ତାଙ୍କ ସୁପରଭାଇଜର ହିସାବରେ କାମ କରୁଛନ୍ତି। ଯେ ବି ମାରୁଛି, ଯେ ବି ତାଙ୍କୁ ମାରିଛି, ଆମର ଯେଉଁ ଡାଉଟ୍ ଅଛି କି ତାଙ୍କ ଚିହ୍ନା ଲୋକ ଯାହାକୁ ସେ ଆଗରୁ ଜାଣୁଥିଲେ, ସେଇ ତାଙ୍କର ସାଙ୍ଗେ କଥା ହେବା ଟାଇମ୍ରେ ତାଙ୍କର ଉପରେ ହଠାତ୍ ଫାୟାରିଂ କରିକି ପଳାଇଛି। ଆମେ ଚେଷ୍ଟା କରୁଛୁ, ଦେଖିବା କେତେ ଶୀଘ୍ର ଧରାଯିବେ ସେମାନେ।
ସାର୍, ବାକି ସବୁ କାର୍ଯ୍ୟକ୍ରମ ସବୁ ସାଇଣ୍ଟିଫିକ୍ ଟିମ୍ ଏସବୁ ଜିନିଷ କରନି?
ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ଅଛି, ସେମାନେ ଆପଣ କାମ କରୁଛନ୍ତି। ବଡି ଅଲରେଡ଼ି SCB ମେଡ଼ିକାଲରେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପାଇଁ ଆମେ ପ୍ରୋସେସ୍ ଆରମ୍ଭ କଲୁ। ତାଙ୍କ ଘର ଲୋକର ୱେଟ୍ କରୁଛୁ, ଯଦି ସେମାନେ ଆସିଗଲେ ସାଙ୍ଗେ ସାଙ୍ଗେ ଆମେ ସବୁ କରିକି କମ୍ପ୍ଲିଟ୍ କରିବୁ।
ନିଶ୍ଚିତ ଭାବରେ ଯାହା ଡିସିପି ସାର୍ଙ୍କର ପ୍ରତିକ୍ରିୟା ରହିଥିଲା, ଏଇଠି କଟକର ଯେଉଁ ମୁଣ୍ଡୁଳି ଅର୍ଥାତ୍ ବାଙ୍କି ରାସ୍ତା, ଏଇଟା ତ୍ରିଶୁଳିଆରୁ ବାଙ୍କି ଯିବା ରାସ୍ତାରେ ଏଇ ରାସ୍ତାରେ ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାରେ ପ୍ରାୟ ପ୍ରତି ମିନିଟ୍ରେ ଗାଡ଼ି, ପ୍ରାୟ ବଡ଼ ଗାଡ଼ିଠୁ ଆରମ୍ଭ କରିକି ଛୋଟ ଗାଡ଼ି ସମସ୍ତ ଆତଯାତ କରୁଛି। ଏବଂ ଏଭଳି ପରିସ୍ଥିତିରେ ଯୁବକ ଜଣକ ଏହି ସ୍ଥାନରେ ଛିଡ଼ା ହୋଇଥିଲେ, ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଅଛୁ ସେ ସ୍ଥାନରେ ଛିଡ଼ା ହୋଇ ପାଖରେ ଥିବା ଦୋକାନରୁ ସେ ପାନ ଖାଇକି କିଛି ସମୟ ତଳେ ଆସିଥିଲେ ବୋଲି ସେ ଦୋକାନୀ ଜଣକ କହୁଛନ୍ତି। ଯଦିଓ କ୍ୟାମେରା ସାମ୍ନାରେ ସେ ସ୍ପଷ୍ଟ କରୁନାହାନ୍ତି ସେ ଦେଖିଛନ୍ତି କି ନାହିଁ। ଏହି ସ୍ଥାନରେ ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ଏଇଠୁ ଗୁଳିମାଡ଼ ହେଲା ପରେ ସେ ନିଶ୍ଚିତ ଭାବରେ ତଳକୁ ଖସି ପଡ଼ିଥିଲେ, ତାଙ୍କୁ ଉଠେଇକି ଅଣାଯାଇଛି। ଏବଂ ଦୂରରେ ତାଙ୍କର ତଳେ ଆମେ ଯଦି ଦେଖୁଛନ୍ତି ଯେଉଁଠି ରକ୍ତ ଛିଟା ପଡ଼ିଛି, ତାର ଟିକେ ତଳକୁ ଜୋତା ଦୁଇଟି ପଡ଼ିଛି ଏବଂ ସେଥିରୁ ସ୍ପଷ୍ଟ ହେଉଛି ତାଙ୍କୁ ଅତି ପାଖରୁ ନିକଟରୁ ଗୁଳିମାଡ଼ ହେଇଛି। ଏବଂ ଡିସିପି ମଧ୍ୟ କଥା ପ୍ରସଙ୍ଗରେ ଯେଉଁ କହିଲେ ଯେ ତାଙ୍କ ସହିତ ବଚସା ହେଇଥିଲା ଯିଏ ଯୁବକ ଗୁଳି କରିଛନ୍ତି ଏବଂ ତାଙ୍କର ଯେହେତୁ ସେଇ ସ୍ଥାନରେ ଉଭୟ ଥିଲେ ଏବଂ ବଚସା ହେଲା ଏବଂ ଅତି ନିକଟରୁ ସେ ଗୁଳି କରିଛନ୍ତି। ଆଗରୁ ଆମେ କହିଥିଲେ ଯେ ତାଙ୍କ ଦେହରେ ଯେଉଁ 3 ରାଉଣ୍ଡ ଗୁଳି ବାଜିଛି, ଗୋଟିଏ ମୁଣ୍ଡରେ ବାଜିଥିଲା, ଛାତିରେ ଗୋଟିଏ ବାଜିଥିଲା, ଗୋଡ଼ରେ ଗୋଟେ ବାଜିଥିଲା। ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଏକ ଅଟୋ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ନାଁ ସୁନୀଲ ସାହୁ ବୋଲି ଜଣାପଡ଼ିଛି। ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଜଣେ କର୍ମଚାରୀ, ତାଙ୍କ ଘର ରେଢ଼ାଖୋଲ। ତେବେ କେଉଁ ପରିସ୍ଥିତିରେ ତାଙ୍କର ଯୁବକଙ୍କ ସହିତ ବଚସା ହେଲା, କ'ଣ ପୂର୍ବ ଶତ୍ରୁତା ଥିଲା ଏବଂ କେଉଁ ପରିସ୍ଥିତିରେ ସେ ତାଙ୍କୁ ଏତେ ନିକଟରୁ ଗୁଳି କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ତା ତ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ।
ହେବ। ତେବେ ବର୍ତ୍ତମାନ କେବଳ ତନାଘନା ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ଫଟୋ ଉଠା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନୁସନ୍ଧାନ ଚାଲିଛି। ଡିସିପି ନିଜେ ସବୁ କଥା ବୁଝୁଛନ୍ତି ଏବଂ ସବୁ ଜିନିଷ ଜଣାଗଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ ଯୁବକ ଗୁଳି କରିଛନ୍ତି ବା ଏ ଘଟଣା ଉପରୁ ପର୍ଦ୍ଦା ଉଠିବ, ଏ ଆଶା ସମସ୍ତେ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନେ ଯେହେତୁ ଭୟଭୀତ ହୋଇଯାଇଛନ୍ତି ଯେ ଏଠାରେ ଏବେ କୌଣସି ପରିସ୍ଥିତିରେ ଏଭଳି ଘଟଣା ଘଟିନଥିଲା ଆଗରୁ, ପ୍ରଥମ ଥର ଲାଗି ଏଭଳି ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ କେବଳ ଆଶଙ୍କାରେ ନାହାନ୍ତି, ଡିସିପିଙ୍କ ପାଖରେ ମଧ୍ୟ ନିବେଦନ କରୁଛନ୍ତି ଆଇନ ଶୃଙ୍ଖଳା ଏ ଅଞ୍ଚଳରେ ଯେମିତି ଠିକ୍ ରହେ, ଦୋଷୀ ଯେମିତି ଶୀଘ୍ର ଧରାଯାଏ, ଏଭଳି କାଣ୍ଡ ଯେମିତି ଆଗକୁ ନ ଘଟେ ସେଥିପ୍ରତି ମଧ୍ୟ ନଜର ଦେବାକୁ ସେମାନେ ଦାବି କରୁଛନ୍ତି। ଜାଗୃତି।
ନିହାତି ଭାବରେ ଅଜୟ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଏ ଦୃଷ୍ଟିକୋଣ ବୋଧହୁଏ ଠିକ୍ ନଥାଇପାରେ, ପୁଣି ବି ପ୍ରଶ୍ନ ରହିବ, ଯେହେତୁ ଆଗକୁ ହକି ଅଛି ଏବଂ ସୁରକ୍ଷା ବନ୍ଦୋବସ୍ତ କଟକ ଭୁବନେଶ୍ୱର ଦେଖନ୍ତୁ ପୁରା ପୋଲିସ ଛାଉଣି ହେଇଯାଉଛନ୍ତି ବର୍ତ୍ତମାନ, ତାରି ଭିତରେ ଏମିତି ଗୋଟେ ଘଟଣା ହବା ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟୁଛି।
ଦେଖନ୍ତୁ, ଏ ଘଟଣା ତ ଅପ୍ରତ୍ୟାଶିତ ରହିଛି, କାରଣ ଏଠିକାର ଲୋକ କହୁଛନ୍ତି ଏ ମୁଖ୍ୟ ରାସ୍ତାରେ କେବେ ଏଭଳି ଗୁଳିକାଣ୍ଡ ସେମାନେ ଦେଖିନଥିଲେ, ଅର୍ଥାତ୍ ଅପରାଧିକ କାର୍ଯ୍ୟକଳାପ ଏଠି ଏତେ ନଥିଲା। ତେଣୁ ସେମାନଙ୍କ କହିବା କଥା ହେଉଛି ଯେ ଯେଉଁ ପରିସ୍ଥିତିରେ ଏଇଟା ଘଟିଛି ନିଶ୍ଚିତ ଭାବରେ ସେମାନେ ତାକୁ ନିନ୍ଦା କରୁଛନ୍ତି ଏବଂ ଭୟ ଭିତରେ ଅଛନ୍ତି। ସେଇଆ ହିଁ ତାଙ୍କର ନିବେଦନ ରହୁଛି ବରିଷ୍ଠ ପୋଲିସ ଅଧିକାରୀ ଏବଂ ଡିସିପିଙ୍କ ପାଖରେ। ଯେହେତୁ ଆପଣ କହୁଥିଲେ ଯେ ପୁରା ଦ୍ୱୈତ ନଗରୀ ଠାରୁ ଆରମ୍ଭ କରିକି ସାରା ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚାରେ ରହିବ, ବିଶ୍ୱକପ୍ ହକି ପାଇଁ ବର୍ତ୍ତମାନ କଟକ ଭୁବନେଶ୍ୱର ଭିତରେ ଆତଯାତ ରହିଛି ଏବଂ ବଡ଼ ବଡ଼ ଷ୍ଟାର ମାନେ ଆସୁଛନ୍ତି, ଲୋକମାନଙ୍କର ସମାଗମ ହେଉଛି, ବାଲିଯାତ୍ରା ମଧ୍ୟ କଟକରେ ଚାଲିଛି। ଏସବୁ ପରିସ୍ଥିତିରେ ନିଶ୍ଚିତ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଡିସିପିଙ୍କର ଯାହା ସ୍ପଷ୍ଟ ଚିତ୍ର ହେଉଛି, ସେମିତି କିଛି ଆଶଙ୍କା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆଇନ ଶୃଙ୍ଖଳାକୁ ଜଗିବା ପାଇଁ ସେମାନେ ସମସ୍ତେ ଏଠି ଏ ଘଟଣା ଉପରେ ନଜର ରଖିଛନ୍ତି। ବହୁତ ଶୀଘ୍ର ଯେଉଁ ଯୁବକ ତାଙ୍କୁ ଗୁଳିମାଡ଼ କରିଛନ୍ତି ତାଙ୍କୁ ଧରି ଦିଆଯିବ। ବ୍ୟକ୍ତିଗତ କାରଣ ହେଇପାରେ, କ'ଣ କାରଣ ରହିଛି ତାହା ତ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରିନାହାନ୍ତି ସେ। ତେବେ ନିଶ୍ଚିତ ଭାବରେ ସେ କିଛି ସୁରାଗ ପାଇଲେଣି, ଯେଉଁଟା ଉପରେ କାମ ଆରମ୍ଭ ହୋଇଗଲାଣି ଏବଂ ଅତି ଶୀଘ୍ର ସେ ଯୁବକଙ୍କ ପାଖରେ ସେ ପହଞ୍ଚିବେ। କାହିଁକି ଗୁଳିମାଡ଼ ହେଲା, କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, ସବୁ ଜିନିଷ ଉପରେ ପର୍ଦ୍ଦା ଉଠିବ ଏବଂ ଶୀଘ୍ର କିଛି ଡିସିସନ୍ ବା ସେଇ ଯେଉଁ ଯୁବକଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ସଫଳ ହେବ ବୋଲି ଡିସିପି କଥା ଛଳରେ ସ୍ପଷ୍ଟ କରିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ପ୍ରତିନିଧି ଅଜୟ ଦାସ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବାରଙ୍ଗ ଗୋଡ଼ିସାହି ଅଞ୍ଚଳରୁ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଫାୟାରିଂ ଘଟିଛି ଏବଂ ଫାୟାରିଂରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ବି ହୋଇଛି। ସୁନୀଲ ସାହୁ ନାମକ ବ୍ୟକ୍ତି, ଯିଏକି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ କାମ କରୁଥିଲେ ଏବଂ ଘଟଣାସ୍ଥଳରେ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତି କ'ଣ ରହିଛି ତା ଉପରେ ନଜର ରଖିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ସୋପିଆନ ଜିଲ୍ଲାର କାପ୍ରନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ ହୋଇଛନ୍ତି। ସମସ୍ତ ନିହତ 6 ଆତଙ୍କବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିଦେବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ତେବେ ଦୀର୍ଘ ସମୟ ପରେ ସର୍ଚ୍ଚ ଅପରେସନ ଶେଷ ହୋଇଛି। ସେପଟେ ଆତଙ୍କବାଦୀଙ୍କ ଗୁଳିରେ ଆହତ ହୋଇଥିବା ଯବାନ ଶହୀଦ ହୋଇଯାଇଛନ୍ତି। ଶହୀଦ ଯବାନ ହେଉଛନ୍ତି 162 ବାଟାଲିୟନର ଅହମ୍ମଦ ବୋଲି ଜଣାପଡ଼ିଛି। ଏନକାଉଣ୍ଟର ସମୟରେ କିଛି ଉତ୍ତ୍ୟକ୍ତ ଲୋକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ କିଛି ଲୋକ ଆହତ ହୋଇଥିଲେ। ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ଗତ ଶୁକ୍ରବାର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ 6 ଆତଙ୍କବାଦୀ ନିହତ ହୋଇଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଛି। ଏଥିଲାଗି ତୁରନ୍ତ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ ବାଟ ସଫା କରିବାକୁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ଶିବସେନା ସମେତ ସାଧୁ ସନ୍ଥମାନେ ଦାବି କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ଲାଗି ଦାବି ହୋଇଛି। ଏନେଇ ଆଜି ଭିଏଚ୍ପି ପକ୍ଷରୁ ଅଯୋଧ୍ୟାରେ ବିଶାଳ ଧର୍ମସଭାର ଆରମ୍ଭ କରାଯାଇଛି। ଅଯୋଧ୍ୟାରେ 2 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଯୋଧ୍ୟା ଏବଂ ଫୈଜାବାଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଅଯୋଧ୍ୟା ଗସ୍ତରେ ଦ୍ୱିତୀୟ ଦିନ ଆଜି ସକାଳେ ରାମଲାଲଙ୍କୁ ଦର୍ଶନ କରିଛନ୍ତି ଉଦ୍ଧବ ଠାକରେ। ସେପଟେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଯଦି ରାମ ମନ୍ଦିର ନିର୍ମାଣ ନ ହୁଏ ତେବେ ଆରଥରକୁ ବିଜେପି ସରକାର ଗଠନ କରିପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଠାକରେ। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯୋଗୀ ଆଦିତ୍ୟନାଥ କହିଥିଲେ ରାମ ମନ୍ଦିର ଥିଲା, ମନ୍ଦିର ଅଛି ଏବଂ ମନ୍ଦିର ରହିବ, ତେବେ ରାମ ମନ୍ଦିର କେଉଁଠି ବି ଦେଖାଯାଉ ନାହିଁ।
मैं अयोध्या में आया हूं, उसमें मेरा कोई छुपा एजेंडा नहीं है। मैं हमारे पूरे देशवासियों की भावना प्रकट करने के लिए यहाँ आया हूं। सिर्फ देश के ही नहीं, पूरे विश्व के हिंदू इंतजार कर रहे हैं कि राम मंदिर कब बनेगा।
कहा जाता है कि जब भी चुनाव आते हैं तो मंदिर का मुद्दा उठाया जाता है और चुनाव के बाद, मतलब चुनाव के प्रचार के दरमियान सब लोग राम राम करते हैं और चुनाव के बाद आराम करते हैं। तो अब ये कब तक हम इंतजार करेंगे? कितने मतलब दिन गुजर गए, महीने गुजर गए, साल गए, पीढ़ियां जा रही है, लेकिन हमारे राम मंदिर, रामलला का मंदिर नहीं बन रहा। बड़े दुख की बात है। आज मैं जब श्री राम प्रभु का दर्शन करने के लिए उस जगह पर गया था जहां हमारा राम मंदिर है, बीच में मैंने सुना था कि मुख्यमंत्री योगी जी ने कहा कि मंदिर था, है और रहेगा। ये तो हमारी धारणा है, हमारी भावना है। दुख इस बात का है कि वो दिख नहीं रहा। वो मंदिर दिखेगा कब? था, है और रहेगा, ये तो बात है, लेकिन दिखना चाहिए। वो दिख नहीं रहा, वो दिखेगा कब? जल्द से जल्द उसका निर्माण होना चाहिए। और जैसे मैंने कल कहा कि अब चुनाव के लिए कुछ दिन बाकी रहेंगे, कुछ महीने बाकी रहेंगे, एक सेशन अभी आखिरी सेशन होगा, तो चलो लाओ एक कानून बनाओ, अध्यादेश लाओ। शिवसेना तो आपका साथ हिंदुत्व के लिए दे ही रही थी, दे ही रही है, और हिंदुत्व के लिए कुछ अच्छी बातें होगी तो उस विषय तक हम साथ देंगे। कानून बनाओ, अध्यादेश लाओ, कुछ भी करो, लेकिन मंदिर जल्दी बनाइए। बस अब हिंदुओं की भावनाओं के साथ खिलवाड़ नहीं होनी चाहिए।
ଅଯୋଧ୍ୟାରେ ପ୍ରତିଷ୍ଠା ହେବ ସବୁଠାରୁ ଉଚ୍ଚ ପ୍ରତିମା। ଶ୍ରୀରାମଙ୍କର 221 ମିଟର ପ୍ରତିମୂର୍ତ୍ତି ସ୍ଥାପନ ହେବ ଅଯୋଧ୍ୟାରେ। ଶ୍ରୀରାମଙ୍କ ଅନେକ ମୂର୍ତ୍ତି ଦେଖିସାରିବା ପରେ ଏକ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି। ତାହାର ଉଚ୍ଚତା ରହିବ 221 ମିଟର। ମୋଦି ଆସିବେ, ଚାଲିଯିବେ, ହେଲେ ଦେଶ ଅଟଳ ରହିବ। 50ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ରେଡିଓକୁ ବହୁ ବଡ଼ ଶକ୍ତି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତି ଲୋକଙ୍କ ସହିତ ଯୋଡ଼ି ହୋଇଛି ରେଡିଓ। ସେହିପରି ଗଣମାଧ୍ୟମର ପ୍ରଶଂସା କରିଛନ୍ତି ମୋଦି। 70% ଲୋକ ନିୟମିତ ଭାବରେ ମନ୍ କି ବାତ୍ ଶୁଣୁଥିବା ସେ କହିଛନ୍ତି। ଏ କାର୍ଯ୍ୟକ୍ରମ ରାଜନୀତିଠାରୁ ଦୂରେଇ ରହି ଆସିଛି। ଏହା ଲୋକଙ୍କ ଭିତରେ ସକାରାତ୍ମକ ଭାବନା ବଢ଼େଇ ଦେଇଛି ବୋଲି ମୋଦି କହିଛନ୍ତି। ସେହିପରି ମନ୍ କି ବାତ୍ ସାମାଜିକ ସମସ୍ୟା ଉପରେ କୈନ୍ଦ୍ରିକ ହୋଇଥିବା ଲୋକଙ୍କର କଥା ବୁଝି ତାଙ୍କର ପ୍ରାଥମିକତା ଦିଆଯାଉଛି ବୋଲି ସେ କହିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ମନ୍ କି ବାତ୍ରେ 130 କୋଟି ଲୋକ ବସିଛନ୍ତି। ଲୋକଙ୍କର ଚିଠି ତାଙ୍କ ପାଇଁ କାଗଜର ଟୁକୁଡ଼ା ନୁହେଁ। ଯୁବବର୍ଗ ହିଁ ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ସେ। ମନ୍ କି ବାତ୍ର 50ତମ ସଂସ୍କରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏ ଅବସରରେ ଫୋନ୍ରେ ଲୋକେ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଥିଲେ ମୋଦି।
मन की बात के माध्यम से बड़े पैमाने पर जन आंदोलनों को बढ़ावा मिला है। #इंडियापॉजिटिव को लेकर व्यापक चर्चा भी हुई है। यह हमारे देशवासियों के मन में बसी पॉजिटिविटी की भावना की, सकारात्मकता की भावना की भी झलक है। लोगों ने अपना ये अनुभव भी शेयर किया है कि मन की बात से वॉलंटियरिज्म यानी स्वेच्छा से कुछ करने की भावना बढ़ी है। एक ऐसा बदलाव आया है जिसमें समाज की सेवा के लिए लोग बढ़ चढ़ करके आगे आ रहे हैं। मुझे यह देखकर खुशी हुई कि मन की बात के कारण रेडियो और अधिक लोकप्रिय हो रहा है। मैं मन की बात परिवार के आप सभी सदस्यों को इस पर विश्वास जताने और इसका हिस्सा बनने के लिए अंतःकरणपूर्वक धन्यवाद देता हूं।
ସେପଟେ ପୂର୍ବରୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଥିବା କଥାକୁ ମନେ ପକାଇଛନ୍ତି କଟକର ଡି ପ୍ରକାଶ ରାଓ। ସେହିଭଳି କଟକ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ସହିତ ତାଙ୍କର ସାକ୍ଷାତକାର ଆଜି ବି ତାଙ୍କୁ ରୋମାଞ୍ଚିତ କରେ ବୋଲି ପ୍ରକାଶ କହିଛନ୍ତି।
ସେ ମନ୍ କି ବାତ୍ କଥା କହିଲେ ତ ଏଇଟା ଗୋଟେ ସରିବ ନାହିଁ ବା ମୋ ଜୀବନର ଗୋଟେ ଏମିତି ଗୋଟେ ମୁହୂର୍ତ୍ତ, ଆଉ ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା 18 ମିନିଟ୍ର। ସେ ସଭା ମଞ୍ଚକୁ ଯିବାର ପୂର୍ବରୁ ପ୍ରଥମେ କହିଲେ, "राव साहब, मैं आपके बारे में सब जानता हूँ, मैं आपसे मिलने आया हूँ, मुझे आपके बच्चों से मिलवाइए।" ମେ ମାସ 26 ତାରିଖ, 25 ତାରିଖ ଅପରାହ୍ନରେ ମୁଁ ଆପଣମାନେ ଜାଣିଥିବେ ଯେ ମୁଁ ଗୋଟେ ଛୋଟ ଚାହା ଦୋକାନୀ। କଟକ ସହରରେ ସମାଜ ଅଫିସ ସାମ୍ନାରେ ବକ୍ସି ବଜାରରେ ମୋର ଗୋଟେ ଚାହା ଦୋକାନ, 54 ବର୍ଷର ଚାହା ଦୋକାନ। ସେ ଅପରାହ୍ନରେ ସେ ଚାହା ଦୋକାନରେ କାମ କରୁଥିବା ସମୟରେ ହଠାତ୍ ଗୋଟେ ଫୋନ୍ ଆସିଲା ପିଏମ୍ଓ ଅଫିସ ଦିଲ୍ଲୀରୁ कि आप ମିଷ୍ଟର ପ୍ରକାଶ ରାव हैं? ମୁଁ କହିଲି, "Yes, I am Mister Prakash Rao from Cuttack, Odisha, मैं चाय वाला। आपसे मोदी जी मिलना चाहते हैं।" ମୁଁ ଭାବିଲି କେହି ବୋଧେ ମୋ ସହିତ ଥଟ୍ଟା କରୁଛି ନା କ'ଣ, ପ୍ରଧାନମନ୍ତ୍ରୀ କାହିଁକି ମୋତେ ଖୋଜିବେ?
କହିଲେ, "ୟେସ୍, it's true. केवल आप नहीं जाएंगे, आप जिन बच्चों को पढ़ाते हैं उन बच्चों को लेते जाइएगा। क्या आप उन बच्चों का नाम बता सकते हैं?" हम कहले, "यस, मेरे ज़बान पे होती है 70-80 बच्चों का नाम, क्या गिनवाऊँ क्या?" तो बोलिए। वो 15-20 ପିଲାଙ୍କ ନାଁ କହିଲେ, "बस बस बस, हम ज़्यादा सुरक्षा दे नहीं पाएंगे। आप इन बच्चों को लेके आने वाला कल 4 बजे आप किला मैदान में रहिएगा और मोदी जी से मिलिएगा।" ମୋଦିଜୀଙ୍କ ସହିତ ମେ ମାସ 26 ତାରିଖ ଦିନ ଭେଟିଲୁ 4ଟା ବେଳେ। ଏଇଟା ସବୁ ମେ ମାସ 27 ତାରିଖ ଦିନ, ରବିବାର ଦିନ। And it's also a coincidence ଯେ 27 ତାରିଖ ଦିନ ଥିଲା ମନ୍ କି ବାତ୍। ସେ ମନ୍ କି ବାତ୍ରେ ତା ପରଦିନ ଭୁରି ପ୍ରଶଂସା କରିଛନ୍ତି। ଆଉ ସେଥିପାଇଁ ମୋର ସୌଭାଗ୍ୟ ଯେ ଏମିତି ଗୋଟେ ଅନେକ ବର୍ଷ ସାଧନାର ସିଦ୍ଧି ପ୍ରାପ୍ତ ହେଇଛି।
ବାଲେଶ୍ୱର ନୀଳଗିରି ତେଣ୍ଡା ଗ୍ରାମର ଆଶାକର୍ମୀ ଯମୁନାମଣି ସିଂହ ବି ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ କଥା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିବା କଥାଟିକୁ ଏବେ ବି ସେ ମନେ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ବେଶ ପ୍ରଶଂସିତ ଥିଲେ ଯମୁନାମଣି। ମନ୍ କି ବାତ୍ରେ ମୋଦି ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରତିଦିନ ଆଦିବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଯମୁନାମଣି ଏବେ ବି ସରକାରୀ ସହାୟତାରେ ବହୁତ ଦୂରରେ। ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି। ତେବେ ତାଙ୍କର ଜୀବନଶୈଳୀ ବଦଳିଲେ ଆହୁରି ଭଲ ଭାବରେ ସେ ସେବା କରିପାରିବେ ବୋଲି ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଛନ୍ତି ଯମୁନାମଣି। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଯେଉଁ ଯମୁନାମଣି ସିଂ ଏକ ନୀଳଗିରିର ଏକ ଗାଁ ତେଣ୍ଡା ଗାଁରେ ତାଙ୍କର ପରିଚୟ ସୃଷ୍ଟି କରିପାରିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପ୍ରଶଂସା କରିଥିଲେ। ଆମ ସହିତ ଅଛନ୍ତି ଯମୁନାମଣି ସିଂ, ଆମେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ସେବା କରୁଥିଲେ ମ୍ୟାଲେରିଆ ପାଇଁ ଆପଣଙ୍କର ଗୋଟେ ବଡ଼ ଫାଇଟ୍ ଥିଲା, କିନ୍ତୁ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କର ନାମ ମନ୍ କି ବାତ୍ରେ କହିଥିଲେ, କେତେ ଖୁସି ଲାଗିଥିଲା? ପ୍ରଥମେ ଖବର ଆପଣ କେମିତି ଶୁଣିଥିଲେ?
ପ୍ରଥମେ ତ ମୁଁ ଗଣମାଧ୍ୟମରେ ଶୁଣିଥିଲି କି ମୁଁ ମୋ ସ୍ୱପ୍ନରେ ବି ମୁଁ ଭାବିନଥିଲି ଯେ ମୁଁ ଦିନେ ପ୍ରଧାନମନ୍ତ୍ରୀ ମୋ ନାଁ ମନ୍ କି ବାତ୍ରେ ଧରିବେ। ମୁଁ ତ ମୋ କାମ ମୁଁ କରିଚାଲିଥିଲି। ମୁଁ କେବେ ବି ଭାବିନଥିଲି ଯେ ମୁଁ ଦିନେ ହେଉଛୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୋ ନାଁ ଯାଇକି ପହଞ୍ଚିବ। ସେଇ ସ୍ୱପ୍ନ, ସେଇ ଆଶା ମୋର ନଥିଲା। ଆଉ ଯାଉ ଯେତେବେଳେ ମୁଁ ଶୁଣିଲି, ଗଣମାଧ୍ୟମ ମାଧ୍ୟମରେ ମୁଁ ଶୁଣିଲି, ମୁଁ ସେଇଦିନ ମାନେ ଏମିତିକି ମୁଁ କାନ୍ଦି ପକେଇଥିଲି। ପ୍ରଥମେ ତ ବହୁତ କଷ୍ଟ କରିବାକୁ ପଡ଼ୁଥିଲା କି ଯେଉଁ ସମୟରେ ମୁଁ ଯେତେବେଳେ ଗାଁକୁ ଯାଉଥିଲେ, ଲୋକମାନେ ମୋ କଥାକୁ ସେମାନେ ଖାତିର କରୁନଥିଲେ। ଆମେ ତ ଆଗରୁ ଆମେ ଜନ୍ମଠୁ ଆମ ବାପା ମା ଆମକୁ ଏଇ ଗୁଣି ଗାରେଡ଼ିକି ଆମେ ହେଉଛୁ ଜ୍ୱର ହେଲେ ଆମେ ଯାଇକି ଗୁଣିଆ ପାଖରେ ତେଲ ପାଣି ଦେଖୁ, କୁକୁଡ଼ା ପୂଜା କଲେ ଆମର ଜ୍ୱର ଛାଡ଼ିଯାଏ। ଲୋକ ମୋ କଥାକୁ ଖାତିର କରୁନଥିଲେ କି ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା କି ସେମାନେ ନ ଶୁଣିଲେ ବି ମୁଁ ଭାବେ କି ସେମାନେ ଆଜି ଶୁଣୁନାହାନ୍ତି, ପୁଣି ବି ମୁଁ ତାଙ୍କ ପାଖକୁ ପୁଣି ଥରେ ଯାଉଥିଲି, ପୁଣି ତାକୁ ବାରମ୍ବାର ବୁଝାଉଥିଲି କି ମୁଁ ହାର ମାନିନଥିଲି ଯେ କି ଲୋକ ବର୍ତ୍ତମାନ ମୋ କଥାକୁ ଶୁଣୁନାହାନ୍ତି, ମୁଁ ପୁଣି ମାନେ ତାଙ୍କ ପାଖକୁ ଯିବିନି, ସେ କଥା ମୁଁ ଭାବିନଥିଲି। ଲୋକ ଶୁଣୁନାହାନ୍ତି, ବାରମ୍ବାର ମୁଁ ତାଙ୍କୁ ବୁଝାଉଥିଲି କି ଗୁଣିଗାରେଡ଼ିରେ ରୋଗ ଭଲ ହେବନି, ଔଷଧ ଖାଇଲେ ରୋଗ ଭଲ ହେବ। କି ଯେଉଁଟାକି ମୁଁ ଲୋକଙ୍କୁ ଯେତେବେଳେ ସେବା ଯୋଗେଇଲି, ଲୋକ ଭଲ ହେଲେ, ଆସ୍ତେ ଆସ୍ତେ ଲୋକ ମୋତେ ବିଶ୍ୱାସ କଲେ କି ସେମାନେ ମୋତେ ବି ଖୋଜିଲେ। ମୁଁ ଯେଉଁ ସମୟରେ ବି ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନଥିଲି, ଲୋକ ବି ବିଶ୍ୱାସ ନେଇ ମୋ ପାଖକୁ ଆସିଲେ, ଲୋକ ବି ଭଲ ହେଲେ। କି ଯେଉଁଟାକି ହେଉଛି ଲୋକ ତାଙ୍କର ଅନ୍ଧବିଶ୍ୱାସଟା, ଯେଉଁ ଅନ୍ଧବିଶ୍ୱାସ ଥିଲା, ଆସ୍ତେ ଆସ୍ତେ ସେଇଟା ଦୂର ହେଲା। ସେଇଦିନକା କଥା ତ ମାନେ କହିହେବନି, ବହୁତ ଖୁସି ଲାଗିଥିଲା କି ଯେଉଁଟାକି ମୁଁ କହିଲି ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଦିନେ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟେଜରେ ଦେଖା କରିବି କି ତାଙ୍କ ସହିତ ସାକ୍ଷାତ କରିବି, କି ଯେଉଁଟାକି ମୁଁ ଭାବୁଥିଲି କି ପ୍ରଧାନମନ୍ତ୍ରୀଙ୍କୁ ମୁଁ ତାଙ୍କ ପାଦ ଛୁଇଁ ମୁଁ ଆଶୀର୍ବାଦ ନେବି, କିନ୍ତୁ ପ୍ରଧାନମନ୍ତ୍ରୀ ମୋତେ ଉଲ୍ଟା ହେଉଛି ପ୍ରଣାମ ଦେଇଥିଲେ। ମୋତେ ବହୁତ ଖୁସି ଲାଗୁଛି କି ମାନେ ମୁଁ ଭାବିନଥିଲି ଯେ ମୁଁ ଦିନେ ଏଇ ଷ୍ଟେଜରେ ଉଠିବି। ମୁଁ ତ ଯେହେତୁ ସାଧାରଣ ଝିଅ, ଗାଉଁଲି ଝିଅ, ଆଉ କେବେ ବି କି ସେଇ ହେଉଛୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକି ପହଞ୍ଚିବି କି ମୁଁ ତାଙ୍କ ହାତରେ ହେଉଛି ମୁଁ ହେଉଛି ଆୱାର୍ଡ଼ ପାଇବି, ସେଇଟା ସ୍ୱପ୍ନରେ ବି ନଥିଲା। କି ଯେଉଁଟା ବି ହେଉଛି ଟିକେ ମୁଁ ଟିକେ ଆଶା କରିଥିଲି ତାଙ୍କ ସହିତ କିଛି କଥା କହିବି ବୋଲି, ପଦେ ଦୀପ ତାଙ୍କ ସହିତ କଥା ହେବି ବୋଲି, ସେଇ ସୁଯୋଗ ମିଳିନଥିଲା, ସେଇଟା ଟିକେ ମୋତେ ଦୁଃଖ ଲାଗିଥିଲା। କିନ୍ତୁ ତାଙ୍କ ସହିତ ସାକ୍ଷାତ କଲି, ସେଇଟା ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ମନ୍ କି ବାତ ତ ନାଁ ନେଲେ, କିନ୍ତୁ ଆର୍ଥିକ ସହାୟତା କୌଣସି ଇଏରେ ହେଉଛି ମିଳିଲାନି। ଆର୍ଥିକ ସହାୟତା ମିଳିଥିଲେ ମୋର ଖଣ୍ଡେ ଭଲ ଘରଟିଏ ହେଇଥାନ୍ତା, ମୋର ଛୁଆ ପିଲା ମୁଁ ଟିକେ ଭଲ ଖୁସିରେ ରହିଥାନ୍ତି। ତା ସହିତ ମୁଁ ଖୁସିରେ ରହିଲେ ସିନା ଅନ୍ୟକୁ ଖୁସି ଦେଇପାରିବି। ମୁଁ ତ ନିଜେ ଦୁଃଖରେ ଅଛି, ଅନ୍ୟକୁ ଆଉ କ'ଣ ଅଧିକ ହେଉଛି ଖୁସି ଦେଇପାରିବି? ନିଜେ ମୁଁ ଦରିଦ୍ର ହଟିଲେ ଅନ୍ୟମାନଙ୍କୁ ତାଙ୍କୁ ହେଉଛି ଖୁସିରେ ରଖିବା ପାଇଁ ଚାହିଁବି। ନାଁଟା ଧରିଲେ କ'ଣ ହବ? ଜଣେ ତ ହେଉଛି ସିଏ ନାଁଟା ଧରିଲେ ତ ହଁ ସମସ୍ତେ ଜାଣିଲେ ଯେ ଏଇ ଯମୁନା ମଣିଷ ସିଏ ଏହା କଲା ସେୟା କଲା, କିନ୍ତୁ ତା ମନ ଭିତରେ ଯେଉଁ ଦୁଃଖଟା ଦରିଦ୍ର ସୀମାରେଖାରେ ଯେ ମୁଁ ଯେ ରହିଛି, ଯେଉଁ ଦୁଃଖଟା ଯେ ମୋର ହେଉଛି ସବୁଦିନ ରହି ଆସିଛି, ସେଇ ଦୁଃଖ ତ ମୋର ଏଯାଏଁ ହେଉଛି ଦୂର ହେଇନି।
ଆଉ ଏଇ ଯେଉଁ ତେଣ୍ଡା ଗାଁ ଅଛି, ଯେଉଁଥିରେ ମ୍ୟାଲେରିଆ ପାଇଁ ସଚେତନତା ସୃଷ୍ଟି କରି, ଯେଉଁଥିରେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରି ନିଜର ପ୍ରତିଷ୍ଠା ପ୍ରତିଷ୍ଠା କରିଥିବା, ନିଜର ନାମକୁ ପ୍ରତିଷ୍ଠା କରିଥିବା ଯମୁନା ମଣି ସିଂ ଆଜି ବି ରଖିଛନ୍ତି ଲୋକଙ୍କ ପାଇଁ ସଂଘର୍ଷ। ନିଜର ପରିବାର ସହିତ ଲୋକଙ୍କ କଥା ମଧ୍ୟ ବୁଝିବାକୁ ସେ ପଛଉନାହାନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାପ ଧରି ତେଲେଙ୍ଗାନା ଗୃହ ବିଭାଗର ମୁଖ୍ୟ ଅଧିକାରୀ ଏବେ ଚର୍ଚ୍ଚାରେ। ଅଧିକାରୀଙ୍କର ନାଁ ହେଲା ରାଜୀବ ଦ୍ୱିବେଦୀ। ଗତକାଲି ପାଖ ଜଙ୍ଗଲରୁ ଏକ ସାପ ରାଜୀବଙ୍କ ଘରେ ପଶିଯାଇଥିଲା। ରାଜୀବ କୌଶଳକ୍ରମେ ସାପକୁ ଧରି ଏକ ବୋତଲ ଭିତରେ ଭର୍ତ୍ତି କରିଦେଇଥିଲେ। ପରେ ତାକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପ ଧରିବା ପାଇଁ ସରକାରୀ ଅଧିକାରୀ ଜଣକ କୌଣସି ସାପ ଧରାଳି କିମ୍ବା ସ୍ନେକ୍ ହେଲ୍ପଲାଇନର ସହାୟତା ନେଇନଥିଲେ। କିନ୍ତୁ ଏସଇ ସହଜରେ ସାପକୁ ଧରି ଦେଇଥିବାରୁ ରାଜୀବ ଏବେ ଚର୍ଚ୍ଚାରେ।